ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ପ୍ରାର୍ଥୀପତ୍ର ନାକଚ କରିବା ପାଇଁ ଦାବି କରିଛି ବିଜେପି। ଭିଡିଓ ଭାଇରାଲକୁ ପ୍ରସଙ୍ଗ ନେଇ ବିଜେପି ପକ୍ଷରୁ ଜେନାଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରାଯାଇଛି। ସେପଟେ ଏହାର ଜବାବ ରଖିଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ସବୁବେଳେ ମିଥ୍ୟା ପ୍ରଚାରରେ ବିଜେପି ପାରଙ୍ଗମ ବୋଲି ସେ କହିଛନ୍ତି।
ସବୁବେଳେ ଭୋକ ବିକଳେ ତାଟିଆ କାମୁଡ଼ିଆ। ସେମାନେ ଆଇନ ବିଶାରଦ ମାନେ ଅଛନ୍ତି, ଆମେ ମଧ୍ୟ ଆଇନ ସହିତ ଅଛୁ। ତାଙ୍କର ଅଭ୍ୟାସ ହେଲା ମିଥ୍ୟା କହିବା, ଲୋକମାନଙ୍କୁ ମିଥ୍ୟା, କିନ୍ତୁ ଲୋକମାନେ ଠିକ୍ ଟାଇମ୍ରେ ଠିକ୍ ଉପଯୁକ୍ତ ଜବାବ ଦେବେ ଏଇ ଲୋକମାନେ। ଆମେମାନେ ହେଲୁ ଲୋକାଭିମୁଖୀ ସରକାର, ଲୋକମାନଙ୍କ ପାଖକୁ ଯାଉ ଦିନ ରାତି, ତାଙ୍କ ଭଳିଆ ଧପାବାଜ ମିଥ୍ୟା କଥା କହୁନ।
ଏହା ହେଉଛି ବିଜେପିକୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ଜବାବ। ଅନନ୍ତ ପ୍ରାର୍ଥୀ ହେବା ପରେ ବିଜେପି ତଥା ଭୁବନେଶ୍ୱର ଦଳୀୟ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ସାଜିଛନ୍ତି କଣ୍ଟା। ବିଜେଡିର ପ୍ରଭାବ ଭୟରେ ଅନନ୍ତଙ୍କ ନାଁରେ ମିଥ୍ୟା ଭିଡିଓ ଭାଇରାଲକୁ ନେଇ ସଙ୍ଗୀନ ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ଅନନ୍ତଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ଦାବି କରିଛନ୍ତି।
ଏଇଭଳିଆ ବ୍ୟକ୍ତିକୁ ନାମିତ କରାଯାଇଛି, ନମିନେଟ୍ କରାଯାଇଛି ବିଜୁ ଜନତା ଦଳ ତରଫରୁ ଚୁନାव ଲଢ଼ିବା ପାଇଁ ଭୁବନେଶ୍ୱର ସେଣ୍ଟ୍ରାଲ ଆସେମ୍ବଲି ସେଗମେଣ୍ଟ ପାଇଁ, ଏକ୍ସ ମେୟର ବିଏମସି। ଆପଣ ଦେଖିବେ କେତେ କଥା ତାଙ୍କ ବିଷୟରେ ଚାଲିଛି, ସିଡି ବୁଲୁଛି ଆଉ ତାଙ୍କ ବିଷୟରେ ଗୋଟିଏ ମର୍ଡର କେସ୍। ଆପଣମାନେ ସମସ୍ତେ ସେ ପିଲାର ନାଁ ଜାଣିଛନ୍ତି ଯେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଋଷି, ତାଙ୍କ ବିଷୟରେ ବି ଆଲୋଚନା ବହୁତ ହେଇଥିଲା। We want the Biju Janata Dal to withdraw the name of this particular person.
ଯେଉଁମାନେ ହ୍ୟାବିଚୁଆଲ ଆଉ ପରିଚିତ ନୋନ୍ ସର୍ବସାଧାରଣରେ ଜଣାଶୁଣା ମହିଳା ବିରୋଧୀ, ମହିଳା ଅତ୍ୟାଚାରୀ ଲୋକମାନେ, ସେଇମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଛି। 33% ମହିଳା ଆରକ୍ଷଣର କଥା ନବୀନ ବାବୁଙ୍କର କେବଳ ଧୂଆଁବାଣ ଆଉ ନିର୍ବାଚନ ସମୟରେ ମହିଳା ଭୋଟକୁ ପ୍ରଭାବିତ କରିବା ପାଇଁ।
ସେପଟେ ଏହାର କଡ଼ା ଜବାବ ରଖିଛନ୍ତି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। କାହାର ମିଥ୍ୟା ପ୍ରବଚନରେ ନ ଡରି ଘରକୁ ଘର ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି ଅନନ୍ତ।
ଘର ଘର ବୁଲିକିରି ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କର କ'ଣ ସମସ୍ୟା ଅଛି, ସେ ସମସ୍ୟା କେତେ ବାଟ ଯାଇଛି, ଆଉ କ'ଣ ସମସ୍ୟା ରହିଲା। ଏହା ହେଲା ନବୀନବାବୁଙ୍କ ଡାକରା। କାରଣ ନବୀନବାବୁଙ୍କ ଆଶୀର୍ବାଦରୁ 15 ବର୍ଷ ଧରି ଏଠି ମୁଁ 10 ବର୍ଷ ମେୟର ଏବଂ 5 ବର୍ଷ କର୍ପୋରେଟର ମଧ୍ୟ ରହିଛି। ଆହୁରି ଅନେକ ସମସ୍ୟା ଲୋକମାନଙ୍କର ଅଛି। ସବୁଠୁ ବଡ଼ ମୁଦ୍ଦା ହେଉଛି ଲୋକମାନଙ୍କର ମୁଣ୍ଡ ଉପରେ ଛାତ। କାରଣ ଲୋକମାନଙ୍କ ଗୋଟେ ବିଶ୍ୱାସ, ନବୀନ ପଟ୍ଟନାୟକ ଛଡ଼ା ସରକାର ଆଉ କେହି କରିପାରିବେ। ତେଣୁ ସରକାରଙ୍କ ସହିତ ଲୋକମାନେ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଲୋକମାନେ ଅଛନ୍ତି। ଆଶା କରୁଛୁ ଆମମାନଙ୍କ ସହିତ ଲୋକମାନେ ଅଛନ୍ତି, ନିଶ୍ଚିତ ସେମାନଙ୍କର ଯାହା ଦାବି ଅଛି ତାହା ପୂରଣ ହେବ ଆଗାମୀ ଦିନରେ।
ବିଜେଡିକୁ ହରାଇବା ପାଇଁ ବିଜେପି ଏଭଳି ଘୃଣ୍ୟ ରାଜନୀତି କରୁଛି କି? ତେବେ ଜନମତ କହିବ କିଏ କାହାର ବିଶ୍ୱାସଯୋଗ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.